ନମସ୍କାର ସମସ୍ତଙ୍କୁ। ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଜାଣିବା ସମ୍ପାଦକୀୟ ଚିଠି, ଯାହାକୁ ଆମେ ଲେଟର୍ ଟୁ ଏଡ଼ିଟର୍ କହୁଛନ୍ତି। ତ ଲେଟର୍ ଟୁ ଏଡ଼ିଟର୍ରେ ବା ସମ୍ପାଦକୀୟ ଚିଠିରେ ଆମେ ଜାଣିବା CBSE Odia ଦଶମ ଶ୍ରେଣୀର ସିଲାବସ୍ ନୂଆ ବହି ଅନୁଯାୟୀ କରିବା ନିମନ୍ତେ ଆଞ୍ଚଳିକ କାର୍ଯ୍ୟାଳୟକୁ ଅବଗତି କରି ଏହି ସମସ୍ୟାର ସମାଧାନ ପାଇଁ ଏକ ଦୈନିକ ଖବରକାଗଜର ସମ୍ପାଦକକୁ ଏକ ଚିଠି ଲେଖ। ଯଦି ମୁଁ ଏ ବିଷୟଟିକୁ ପୁରା ଭଲ ଭାବରେ ବୁଝେଇ ଦେଉଛି, ଟପିକ୍ଟି କ'ଣ ରହିଛି। ତ ପିଲାମାନେ, ବର୍ତ୍ତମାନ 2022 ବର୍ଷର ଯେଉଁ ସିଲାବସ୍ ଆସିଛି CBSE class 10ର ଓଡ଼ିଆ ବିଷୟରେ, ତାହା ପୁରୁଣା ବହି କୁ ଭିତ୍ତି କରିକି ଆସିଛି। ନୂଆ ବହି 2020ରୁ ଓଡ଼ିଶା ସରକାର ବଦଳାଇ ସାରିଲେଣି। ଯେଉଁ କିଛି କିଛି ଅଧ୍ୟାୟ ସେଥିରେ ଏଡ଼୍ ହେଇଛି ବା ଯୋଗ ହେଇଛି, ଆଉ କିଛି ଅଧ୍ୟାୟକୁ କାଟି ଦିଆଯାଇଛି। ସେଇ ଅନୁଯାୟୀ ଅପଡ଼େଟ୍ ବହି ଉପରେ ସିଲାବସ୍ ଆସିନାହିଁ, ଯାହାକି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ପିଲାମାନଙ୍କର ଶିକ୍ଷଣ ସ୍ତର ମଧ୍ୟ ହ୍ରାସ ପାଉଛି, କାରଣ ଯେତେବେଳେ କିଛି ଅପଡ଼େଟ୍ ନୂଆ କଥା ଆସୁଛି, ଆମେ ନୂଆ ନ ଶିଖି କେମିତି ପୁରୁଣା ଶିଖିବା? ତେଣୁ as you are a student, ତୁମେ ନିଜକୁ ଜଣେ ଛାତ୍ର ମନେକରି, ଦଶମ ଶ୍ରେଣୀର ଛାତ୍ର ମନେକରି, ବା ଯଦି ତୁମେ ନିଜେ ଜଣେ ଦଶମ ଶ୍ରେଣୀର ଛାତ୍ର, ତେବେ ଏହାର ପ୍ରତିବାଦ କରି ତୁମେମାନେ ଚାହିଁଲେ କୌଣସି ସ୍ଥାନୀୟ ଖବରକାଗଜକୁ ଏ ପ୍ରକାର ଚିଠି ତୁମେ ଚାହିଁଲେ ସତକୁ ସତ ଲେଖିପାରିବ। ଏବଂ ଏହା ସହିତ ଯଦି ଏହା ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ ଅଛି, ତେବେ ତାହେଲେ ପରୀକ୍ଷାରେ ଲେଖିବା ପାଇଁ ଏହାର ଫର୍ମାଟ୍ ମୁଁ ବତାଇ ଦେଉଛି, ତୁମେମାନେ ଶିଖିପାରିବ। ସବୁଥର ପରି ମୁଁ କହିବି ଯେ ଏ ଫର୍ମାଟ୍ଟି ବା ମୁଁ ପ୍ରଦାନ କରୁଥିବା ଏ ଫର୍ମାଟ୍ଟି କେବଳ ତୁମର ଶିଖିବା ନିମିତ୍ତ, ନିଜର ଆଧାର ନିମିତ୍ତ ଏକ ଏକ୍ଜାମ୍ପଲ୍ ସ୍ୱରୂପ। ତେଣୁ ତୁମେମାନେ ଯେତେବେଳେ ନିଜେ ଲେଖିବ, ସେତେବେଳେ ନିଜସ୍ୱ ଶୈଳୀ, ନିଜସ୍ୱ ଭାଷା ଦେଇକି ଲେଖିବା ଉଚିତ। ଏହାକୁ ସିଧାସଳଖ ଭାବେ କପି କରିଦେବ ନାହିଁ। କାହିଁକି ନା ଏଇ ସମାନ ଫର୍ମାଟ୍ଟିକୁ ଲକ୍ଷ ଲକ୍ଷ ପିଲା ମଧ୍ୟ ୟୁଟ୍ୟୁବରେ ଦେଖିବାର ସମ୍ଭାବନା ଅଛି, ଯାହାକି ସମସ୍ତଙ୍କର ସମାନ ହେଇଯିବାର ସମ୍ଭାବନା ଅଛି। ତେଣୁ ମାର୍କ ଫେଚିଂ ହେବ ନାହିଁ। ଯଦି ପରୀକ୍ଷାରେ ପଡ଼ୁଛି, ତାହେଲେ ଏହାକୁ ତୁମେ ଏକ ଉଦାହରଣ ସ୍ୱରୂପ ନେଇ ନିଜ ଶୈଳୀରେ କିଛି ଭାଷା, କିଛି ଧାଡ଼ି, କିଛି ପୁରା ଶୈଳୀଟାକୁ, ଫର୍ମାଟ୍କୁ ପରିବର୍ତ୍ତନ କରି ଲେଖିବା ଆବଶ୍ୟକ। ଏହା ନିହାତି ଜରୁରୀ, ନହେଲେ ହେଇପାରିବ ନାହିଁ। ତେବେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପିଲାମାନେ ତୁମେ ଜାଣିଲ। ତେବେ ଆମେ ଆଲୋଚନା କରିବା କ'ଣ ଲେଖାଯିବ। ସମ୍ମାନନୀୟ ମୁଖ୍ୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ। ରାଇଟ୍ ସାଇଡ଼୍ରେ ଲେଖାଯିବ ତାରିଖ 21/5/2022, ଯାହାକି ଆଜିର ତାରିଖରେ ମୁଁ ଏହି ଭିଡ଼ିଓଟିକୁ ବର୍ତ୍ତମାନ ଅପଲୋଡ଼ କରୁଛି ବା ପ୍ରିପେୟାର କରୁଛି। ବିଷୟ ରହିଛି ନୂଆ ପାଠ୍ୟପୁସ୍ତକ ଅନୁଯାୟୀ ଓଡ଼ିଆ ପାଠ୍ୟକ୍ରମରେ ପରିବର୍ତ୍ତନ ପାଇଁ ନିବେଦନ। ମହାଶୟ, ମୁଁ ପୂର୍ବରୁ କହିଥିଲି କେଉଁ ଫର୍ମାଟ୍ରେ ଲେଖାଯିବ, ତାକୁ ଆଉ ବାରମ୍ବାର କହିବି ନାହିଁ। ଯେଉଁମାନେ ଦେଖିନାହାନ୍ତି, ପୂର୍ବର ଯେଉଁ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଯେ କିଭଳି ଭାବରେ ଆମେ ଲେଟର୍ ଟୁ ଏଡ଼ିଟର୍, ଗୋଟେ ଭଲ ଲେଟର୍ ଟୁ ଏଡ଼ିଟର୍ ଲେଖିପାରିବା, ଯେମିତିକି ମାର୍କ ଭଲ ମିଳିବ। ତିନିଟା ଏଥିରେ ରହିବ, ତିନିଟା ଆମର ପାରାଗ୍ରାଫ ରହିବ। ସେଇ ତିନିଟା ପାରାଗ୍ରାଫ ଅନୁଯାୟୀ ପ୍ରଥମ ପାରାଗ୍ରାଫ ରହିଛି, ମହାଶୟ, ସମାଜ ଦୈନିକ ଖବରକାଗଜ କେବଳ ମୋର ନୁହଁ, ମୋ ପରିବାରର ଅତି ପ୍ରିୟ। ଖବରକାଗଜ ଦୁନିଆରେ ସମାଜ ନିଜର ଖବର ପରିବେଷଣ ଶୈଳୀ ନିମିତ୍ତ ସ୍ୱତନ୍ତ୍ରତା ଅଦ୍ୟାବଧି ବଜାୟ ରଖି ଆସିଅଛି। ତେଣୁ ମୋର ପ୍ରିୟ ଖବରକାଗଜ ମାଧ୍ୟମରେ ମୁଁ ମୋର ଚିନ୍ତାଧାରାକୁ ଉଭୟ ମୋର ସହପାଠୀଙ୍କ ସଚେତନତା ନିମିତ୍ତ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ମନେକରି CBSE ଆଞ୍ଚଳିକ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛି। ଦ୍ୱିତୀୟ ପାରାଗ୍ରାଫରେ ରହୁଛି, ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା, ଦଶମ ଶ୍ରେଣୀର ଓଡ଼ିଆ ପାଠ୍ୟପୁସ୍ତକ ରାଜ୍ୟ ସରକାର 2020 ମସିହାରେ ପରିବର୍ତ୍ତନ କରି କେତେକ ପୁରାତନ ଅଧ୍ୟାୟକୁ ବାଦ ଦେବା ସହ କେତେକ ନୂତନ ଅଧ୍ୟାୟକୁ ସନ୍ନିବିଷ୍ଟ କରିଅଛନ୍ତି, ଯେଉଁ ପୁସ୍ତକ CBSEରେ ମଧ୍ୟ ଓଡ଼ିଆ ଭାଷା ବିଷୟର ପ୍ରମୁଖ ପାଠ୍ୟପୁସ୍ତକ ଅଟେ। କିନ୍ତୁ ପରିତାପର ବିଷୟ ଏହିକି ଯେ CBSE ପାଠ୍ୟପୁସ୍ତକ ଚୟନ କମିଟି ଏଥିପ୍ରତି ସେତେଟା ଗୁରୁତ୍ୱ ନ ଦେଇ ଚଳିତ ବର୍ଷ, ମାନେ 2022 ବର୍ଷ ପାଇଁ ବାର୍ଷିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଅଛନ୍ତି, ଯେଉଁଥିରେ ନୂଆ ବହି ବଦଳରେ ପୁରୁଣା ବହିକୁ ମାନଦଣ୍ଡ ରୂପେ ନିଆଯାଇଛି। ଏଥିପାଇଁ ଆମମାନଙ୍କର ଶିକ୍ଷଣ ସ୍ତର ହ୍ରାସ ପାଇବାର ଆଶଙ୍କା ଦେଖାଦେଇଛି। ତେଣୁ ଆପଣଙ୍କର ଖବରକାଗଜ ମାଧ୍ୟମରେ ମୁଁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରେ ଏବଂ ଏହାର ଏକ ଆଶୁ ସମାଧାନ ଆଶା କରେ। ଇତି ଆପଣଙ୍କର ବିଶ୍ୱସ୍ତ ସଞ୍ଜୟ କୁମାର ପଣ୍ଡା, ମୁଁ ନିଜେ, ଦଶମ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗରୁଡ଼ବସା, ବେତନଟୀ, ମୟୂରଭଞ୍ଜ। ତେବେ ଏଇଠି ସଞ୍ଜୟ କୁମାର ପଣ୍ଡା ମୁଁ ନିଜେ, ମୁଁ କିନ୍ତୁ ଦଶମ ଶ୍ରେଣୀର ଛାତ୍ର ନୁହଁ, ମୁଁ ଶିକ୍ଷକ। ମୁଁ କେବଳ ତୁମକୁ ଶିଖାଇବା ପାଇଁ ଶିକ୍ଷକ ମାନେ ପିଲା ବୋଲି ବା ଛାତ୍ର ବୋଲି ଏଠାରେ ମେନସନ୍ କଲି। ତେବେ ଏଇଠି ବର୍ତ୍ତମାନ ସରିଯାଇଛି ଲେଟର୍ ଟୁ ଏଡ଼ିଟର୍, ଯାହା ଆମେ ଆଜି ଶିଖିଲେ। ଏଇ ଫର୍ମାଟ୍ରେ ତୁମେ ଯାହା ବି ପଢ଼ିବ, ମୁଁ ଭାବୁଛି, ଆଶା କରୁଛି ତୁମେମାନେ ଲେଖିପାରିବ। ହଁ, ଏହା ଗୋଟେ ଇନଫର୍ମେସନ୍ ଦେବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, କିଛି ଶିଖିବା ପାଇଁ ଚାହିଁଲେ।
ତାହେଲେ ସବୁବେଳେ ପାଇଁ ଯଦି ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ନୂଆ ନୂଆ ରଚନା, ପ୍ରବନ୍ଧ, ଭାଷଣ ମଧ୍ୟ, ଦରଖାସ୍ତ ମଧ୍ୟ ଏବଂ ଏହାକୁ ଛାଡ଼ିକି ପାଠ୍ୟପୁସ୍ତକ ସମ୍ବନ୍ଧୀୟ କ୍ଲାସ୍ ମଧ୍ୟ ଅପଲୋଡ଼ ହେଉଛି। ମୁଁ ଆଶା କରୁଛି, ଯଦି କିଛି ବି ଏହା ଆପଣଙ୍କୁ ଲାଭ ଦେଇଥିବ, କିଛି ବି ଶିଖିବାର ସୁଯୋଗ ସୃଷ୍ଟି କରିଥିବ, ତାହେଲେ ଆମ ଚ୍ୟାନେଲକୁ ଯୋଗ କରିବେ ଏବଂ ବେଲ୍ ବଟନ୍ ଚିପି ଦେଇ ଆମର ନୋଟିଫିକେସନ୍କୁ ଅନ୍ କରିବେ। ଯେତେବେଳେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ହଁ, ମୁଁ ପୁଣି ଥରେ କହି ରଖେ, ଏଥିରେ ଆମର କୌଣସି ଶିକ୍ଷା ବିନା ଅନ୍ୟ କୌଣସି ବାଜ୍ୟ କଥା, ବାଜ୍ୟ ଜିନିଷ ଶିଖାଯାଉ ନାହିଁ। କେବଳ ଶିକ୍ଷା ଭିତ୍ତିକ, ଏଜୁକେସନ୍ ଭିତ୍ତିକ ଶିଖାଯାଉଛି। ତେବେ ଏହାକୁ ଛାଡ଼ିକି ଯଦି ଏହାର PDF ପାଇବା ପାଇଁ ଚାହିଁବ ପିଲାମାନେ, ବା ଯଦି ଲେଖା ପାଇ ଖୋଜିବା ପାଇଁ ଚାହିଁବ, ତାହେଲେ www.odiapen.comକୁ ଯାଇକି ଗୁଗୁଲ୍ ସାଇଟ୍ରେ ସର୍ଚ୍ଚ କରିକି ତୁମେ ପାଇପାରିବ ଆମର ଏଇ ସାଇଟ୍। ଏଥିରେ ମଧ୍ୟ ସବୁ PDF, ସବୁ ରଚନା ଫର୍ମାଟ୍, ସବୁକିଛି ଲେଖା ହେଇକି ରହିଛି। ଏହା ସହିତ ଯଦି ଆମର କ୍ଲାସ୍କୁ ଖୋଜିକି ପାଇବା ପାଇଁ ଅସୁବିଧା ହେଉଛି, ତାହେଲେ ଯେକୌଣସି ଟପିକ୍କୁ ଓଡ଼ିଆ ବିଷୟରେ ସର୍ଚ୍ଚ କରି ଟାଇଟେଲରେ ବାଇ ସଞ୍ଜୟ ସାର୍ ମାରିଲେ ବାହାରି ଆସିବ। ତେବେ ଧନ୍ୟବାଦ ଦେବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ମୋତେ ଏମିତି ଉତ୍ସାହ ପ୍ରଦାନ କରୁଥିବାରୁ। ଆହୁରି ଆଗକୁ ଆଗକୁ ଆମେ ଅଲଗା ଭିଡ଼ିଓ, ଅନେକ ଭିଡ଼ିଓ ଆଣିକି ଦେବା। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।